ପଶ୍ଚିମବଙ୍ଗ ଦୁର୍ଗାପୂଜା ପେଣ୍ଡାଲରେ ପଶିଲା ରାଜନୀତି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି କୋଲକାତାରେ ସଜାଗଲା ମଣ୍ଡପ, କାନ୍ଥରେ ଲାଗିଲା ଜୋତା ଚପଲ। ବିଜେପି ଓ ଭିଏଚପିର ବିରୋଧ। କୋଟିଆରେ ପୁଣି ମୁହାଁମୁହିଁ ହେଲେ ଆନ୍ଧ୍ର ଅଧିକାରୀ ଓ ପଟାଙ୍ଗୀ ବିଧାୟକ। ଅଙ୍ଗନବାଡି କେନ୍ଦ୍ର ଜାଗା ଦେଖିବାକୁ ଆସିଥିଲେ ପଡ଼ୋଶୀ ରାଜ୍ୟର ଅଫିସର, ବାଧା ଦେଲେ ବିଧାୟକ ପ୍ରୀତମ ପାଢ଼ୀ। ବଚସା ପରେ ଫେରିଗଲେ ଆନ୍ଧ୍ର ଅଧିକାରୀ। ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍କୁ ବିରୋଧ କରି ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଲେ ତାମିଲନାଡୁ ସରକାର। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଷ୍ଟାଲିନଙ୍କ ପ୍ରତିନିଧି କାନିମୋଝି। କହିଲେ, ମେଡିକାଲ ପରୀକ୍ଷା ପାଇଁ ବର୍ତ୍ତମାନ ବ୍ୟବସ୍ଥାରେ ସମସ୍ତଙ୍କୁ ନାହିଁ ସମାନ ସୁଯୋଗ। କେନ୍ଦୁଝରରେ ମୋବାଇଲରୁ ମୃତ୍ୟୁ ପରେ କୋରାପୁଟରେ ଅଭାବନୀୟ ଘଟଣା। ପୁଅ ହାତରୁ ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ବେକରେ ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଲେ ଅଷ୍ଟମ ଶ୍ରେଣୀର ଛାତ୍ର। କଡ଼ା କଟକଣା ଭିତରେ ଓଡ଼ିଶାରେ ଫିକା ପଡ଼ିଲା ଦୁର୍ଗାପୂଜା। ଚାରିପଟୁ ଆବଦ୍ଧ କରି ଭକ୍ତଙ୍କୁ ମାଙ୍କଠାରୁ ଦୂରେଇ ରଖିଲା ପ୍ରଶାସନ। ହେଲେ କୋଲକାତା, ମୁମ୍ବାଇ, ଦିଲ୍ଲୀରେ ଜମୁଛି ପାର୍ବଣର ମାହୋଲ। ବାରଣକୁ ମାନିଲେନି ଲୋକେ। 144 ଧାରା ସତ୍ତ୍ୱେ କଳାହାଣ୍ଡିର ମାଣିକେଶ୍ୱରୀ ପୀଠରେ ପଡ଼ିଲା ଶହ ଶହ ବଳି। ଜେନାଖାଲରୁ ଛତର ବାହାରିବା ମାତ୍ରେ ପରମ୍ପରା ଆଳରେ ନିୟମକୁ ଫୁ କରିଦେଲେ ଶ୍ରଦ୍ଧାଳୁ। ମନୀଷ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। କନ୍ଧମାଳରେ ଆତ୍ମସମର୍ପଣ କଲେ ଦୁଇ ବନ୍ଧୁ। ଭୁବନେଶ୍ୱର ଆଣି ଜେରା କରିବା ପରେ ମୃତ୍ୟୁ ଉପରୁ ଉଠିପାରେ ପରଦା। ରବିବାର ପାତ୍ରପଡ଼ା ପୋଖରୀରୁ ସନ୍ଦେହଜନକ ଭାବେ ମିଳିଥିଲା ମୃତଦେହ। ସାପ କାମୁଡ଼ାରେ ସ୍ତ୍ରୀ ମୃତ, ସ୍ୱାମୀକୁ ହେଲା ଦୁଇଥର ଆଜୀବନ କାରାଦଣ୍ଡ। ଯୌତୁକ ନିର୍ଯାତନା ଅଭିଯୋଗର ବଦଲା ନେବାକୁ ସ୍ତ୍ରୀ ଉପରେ ସ୍ୱାମୀ ଛାଡ଼ିଥିଲା ନାଗ। କେରଳ କୋର୍ଟ ଶୁଣାଇଲେ ରାୟ। ପଶ୍ଚିମବଙ୍ଗରେ ଧୁମଧାମରେ ଦୁର୍ଗାପୂଜା ଭିତରେ ରାଜନୀତି ଉତ୍ତେଜିଛି। କୋଲକାତାର ଦମଦମ ପାର୍କ ଅଞ୍ଚଳରେ ଏକ ପୂଜା ପେଣ୍ଡାଲର ସାଜସଜ୍ଜାକୁ ନେଇ ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛନ୍ତି। ଦମଦମ ପାର୍କ ଅଞ୍ଚଳରେ ଚାଷୀ ଆନ୍ଦୋଳନ ଥିମ୍ରେ ପୂଜା ପେଣ୍ଡାଲକୁ ସଜାଯାଇଛି। ପୂଜା ପେଣ୍ଡାଲର କାନ୍ଥରେ ଚପଲ, ଜୋତା ଲାଗିଥିବା ବେଳେ ଧାନ ବୋଝେଇ ଟ୍ରକ୍, କୃଷି ଆଇନର ବିରୋଧୀ ପ୍ଲାକାର୍ଡରେ ପୁରା ପେଣ୍ଡାଲକୁ ସଜାଯାଇଛି। ତେବେ ଏହାକୁ ନେଇ ବିଜେପି କଡ଼ା ଆପତ୍ତି ଜାହିର କରିଥିବା ବେଳେ ସ୍ୱର ମିଶାଇଛି ବିଶ୍ୱ ହିନ୍ଦୁ ପରିଷଦ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଟ୍ୱିଟ୍ କରି ମୁଖ୍ୟ ଶାସନ ସଚିବଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ ପୂଜା କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଟ୍ୱିଟ୍ରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପୂଜା ପେଣ୍ଡାଲକୁ ଚପଲ ଜୋତାରେ ସଜାଇବା ମା ଦୁର୍ଗାଙ୍କ ଅପମାନ। ଶିଳ୍ପୀର ସ୍ୱାଧୀନତା ନାଁରେ ମା ଦୁର୍ଗାଙ୍କୁ ଅପମାନିତ କରିବା ଭଳି ଘୃଣ୍ୟ କାମ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ତୁରନ୍ତ ପୂଜା ପେଣ୍ଡାଲରୁ ଚପଲ ଜୋତା ହଟାଇବାକୁ ଦାବି କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ସେହିପରି ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପେଣ୍ଡାଲରୁ ଚପଲ ଜୋତା ହଟାଇବାକୁ କହିଛି। ଏହା ବେଙ୍ଗଲୀ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଘାତ ଦେଇଛି। ଏହାକୁ ସେମାନେ କେବେ ବରଦାସ୍ତ କରିବେ ନାହିଁ। ତେଣୁ ଲୋକଙ୍କର ଭାବାବେଗକୁ ସମ୍ମାନ ଦେଇ ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଅନ୍ୟପଟେ ଦମଦମ ପାର୍କ ଅଞ୍ଚଳର ପୂଜା କମିଟି ଭାରତ ଚକ୍ର ସମିତି କହିଛି, ଚଳିତ ବର୍ଷ ଚାଷୀ ଆନ୍ଦୋଳନ ଥିମ୍ରେ ପୂଜା ପେଣ୍ଡାଲକୁ ସଜାଯାଇଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତିଠାରୁ ଦୂରରେ ଚପଲ ଏବଂ ଜୋତାକୁ ସଜାଯାଇଛି, ଯାହା ଆନ୍ଦୋଳନରତ ଚାଷୀଙ୍କ ଉପରେ ପୋଲିସ ଲାଠି ଚାର୍ଜର ପ୍ରତୀକ। ଏହାଛଡ଼ା ପୋଷ୍ଟରରେ ଲେଖାଯାଇଛି ଯେ ଆମେ ଚାଷୀ, ଆତଙ୍କବାଦୀ ନୁହେଁ। ଆମେ ହେଉଛୁ ଦେଶ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ସୈନିକ। ଏହି ଥିମ୍ ଜରିଆରେ କୃଷକ ଏବଂ କୃଷି ଆନ୍ଦୋଳନ ସହିତ ସାରା ଦେଶ ଥିବା ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଇଥିବା ପୂଜା କମିଟି କହିଛି। ପୁଣି କୋଟିଆରେ ମୁହାଁମୁହିଁ ହୋଇଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ପଟାଙ୍ଗୀ ବିଧାୟକ। ଓଡ଼ିଶାର ତମାମ ପ୍ରୟାସ ସତ୍ତ୍ୱେ କୋରାପୁଟର ସୀମାନ୍ତ ଗାଁରେ ଆନ୍ଧ୍ର ତାର ଷଡ଼ଯନ୍ତ୍ର ଚଳାଇଛି। ଆଜି ଆନ୍ଧ୍ରପ୍ରଦେଶର କିଛି ସରକାରୀ ଅଧିକାରୀ ଫାଟୁସିନେରୀ ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଇଁ ଏକ ଜାଗା ଚିହ୍ନଟ କରିବାକୁ ଆସିଥିଲେ। ଏପରିକି ଗାଁ ଲୋକଙ୍କୁ ନେଇ ଭୋଜି ଭାତର ଆୟୋଜନ ବି ହୋଇଥିଲା। ଏନେଇ ଖବର ପାଇବା ପରେ ସେଠାରେ ପହଞ୍ଚି ଯାଇଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ଫଳରେ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ପଟାଙ୍ଗୀ ବିଧାୟକ ଏବଂ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ପରେ ଶେଷରେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଧ୍ର ସରକାରୀ ଅଧିକାରୀ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ବିରୋଧ କରିଆସୁଛି ତାମିଲନାଡୁ। ତାଙ୍କର ଯୁକ୍ତି ହେଉଛି, ଏହା ଧନୀ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ପିଲାଙ୍କୁ ସୁହାଉଛି। ରାଜ୍ୟ ବୋର୍ଡରେ ପଢୁଥିବା ପିଲାଙ୍କର ଅପେକ୍ଷା ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଏହି ପରୀକ୍ଷା ସୁହାଉଛି। ତେଣୁ ଏହା ବିରୋଧରେ ବିଭିନ୍ନ ରାଜ୍ୟ ସରକାରମାନଙ୍କର ସହଯୋଗ ଲୋଡୁଛନ୍ତି ତାମିଲନାଡୁ ସରକାର। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପ୍ରତିନିଧି ଭାବରେ ଡିଏମ୍କେ ସଂସଦୀୟ ଦଳ ଉପନେତା କାନିମୋଝି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କାନିମୋଝି। ଡିଏମ୍କେ ସଂସଦୀୟ ଦଳର ଉପନେତା ନବୀନଙ୍କୁ ଭେଟିବା ପଛରେ ଏକ ବଡ଼ ଉଦ୍ଦେଶ୍ୟ ରହିଛି। ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍ରେ ଗ୍ରାମାଞ୍ଚଳ ଓ ଗରିବ ପରିବାରର ଛାତ୍ରଛାତ୍ରୀ ସାମ୍ନା କରୁଥିବା ସମସ୍ୟା ବାବଦରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଏକ ଚିଠି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଏହି ପରୀକ୍ଷାକୁ ଇନକ୍ଲୁସିଭ୍ କରିବା ପାଇଁ, ଅର୍ଥାତ୍ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିବା ଦିଗରେ ଓଡ଼ିଶା ସରକାରଙ୍କ ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ନିଟ୍ ସମେତ ଆଇଆଇଟି ଏବଂ ୟୁପିଏସ୍ସି ଭଳି ସର୍ବଭାରତୀୟ ସ୍ତରରେ ହେଉଥିବା ପରୀକ୍ଷାରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିବାକୁ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ।
ବର୍ତ୍ତମାନ ପରିସ୍ଥିତିରେ ତାମିଲନାଡୁ ସରକାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ମେଡ଼ିକାଲ କଲେଜରେ ପଢ଼ିବା ପାଇଁ +2 ମାର୍କକୁ ନିଆଯିବ ଆଉ NET ପରୀକ୍ଷାରେ ସେମାନେ ଯୋଗ ଦେବେ ନାହିଁ, ଏହା ସମ୍ପୂର୍ଣ୍ଣ ଯୁକ୍ତିହୀନ। ଆଉ ଆ ଦ୍ୱାରା ବହୁତ ମେରିଟୋରିୟସ୍ ଛାତ୍ରଛାତ୍ରୀମାନଙ୍କୁ ସୋସିଆଲ ଜଷ୍ଟିସରୁ ବଞ୍ଚିତ କରାଯାଉଛି ବୋଲି ମୋର ମତାମତ ରହୁଛି।
ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍, ଏହି ପରୀକ୍ଷାକୁ ୟୁଜି ଓ ପିଜି ପିଲା ଦେଇଥାନ୍ତି। ଏଲୋପାଥି ମେଡିସିନ, ଦନ୍ତ ଚିକିତ୍ସା ବିଭାଗ, ଆୟୁଷ, ହୋମିଓପାଥି ମେଡିସିନ ପଢ଼ିବାକୁ ଚାହୁଁଥିବା ପିଲା ଏହି ପରୀକ୍ଷା ଦିଅନ୍ତି। ତେବେ ତାମିଲନାଡୁରେ ନିଟ୍ ପରୀକ୍ଷାକୁ ନେଇ ବିବାଦ 2017ରୁ ଚାଲିଛି। ନିଟ୍ ପରୀକ୍ଷା ଭାରତରେ ସଂଘୀୟ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଛି। ଏଥିରେ କେନ୍ଦ୍ରୀୟ ପରୀକ୍ଷା ପଦ୍ଧତିକୁ ସମ୍ମାନ ଦିଆଯାଉଛି ଏବଂ ରାଜ୍ୟ ଶିକ୍ଷା ପଦ୍ଧତିକୁ ଗୁରୁତ୍ୱ ଦିଆଯାଉ ନାହିଁ। ନିଟ୍ ପରୀକ୍ଷା ସାମାଜିକ ସମାନତାକୁ ମଧ୍ୟ କ୍ଷୁଣ୍ଣ କରୁଛି। ନିଟ୍ ପରୀକ୍ଷା ସିବିଏସ୍ଇ ସିଲାବସ୍ ଆଧାରରେ ହେଉଛି। ତାମିଲନାଡୁ ସିଲାବସ୍ ସିବିଏସ୍ଇ ଠାରୁ ସମ୍ପୂର୍ଣ୍ଣ ଅଲଗା। ନିଟ୍ ପରୀକ୍ଷା ଦ୍ୱାରା ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପିଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଥିବା ତାମିଲନାଡୁ ଅଭିଯୋଗ କରିଆସୁଛି। କେବଳ ଧନୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ପିଲାଙ୍କୁ ସୁହାଉଛି ନିଟ୍ ପରୀକ୍ଷା। ଅଧିକାଂଶ ସିବିଏସ୍ଇ ଅଧୀନରେ ପଢୁଥିବା ପିଲା ନିଟ୍ରେ କୃତକାର୍ଯ୍ୟ ହେଉଛନ୍ତି ଏବଂ ବାଦ୍ ପଡୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ।
ସବୁ ସ୍ତରରୁ, ସବୁ ବର୍ଗରୁ ପିଲା ଯଦି ସେଥିରେ କ୍ୱାଲିଫାଏ ନ କରନ୍ତି, ତାଙ୍କର ପାଠ ଯଦି ଏ ଯେଉଁ ନିଟ୍ର ଯେଉଁ ସିଲାବସ୍ ଅନୁସାରେ ଯଦି ଉଣା ପଡ଼ିଯାଏ, ତାହେଲେ ଗୋଟେ ସଙ୍କଟର ଆମେ ସମ୍ମୁଖୀନ ହେବା।
ଗତ ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ରହିଥିଲା। ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 11 ତାରିଖରେ ତାମିଲନାଡୁର ଜଣେ ଛାତ୍ର ଆତ୍ମହତ୍ୟା କରିଥିଲେ। ଆଉ ତାଙ୍କ ଆତ୍ମହତ୍ୟାର କାରଣ ଥିଲା, ସେ 3 ଥର ନିଟ୍ ପରୀକ୍ଷା ଦେଇଥିଲେ ମଧ୍ୟ ସେଥିରେ କୃତକାର୍ଯ୍ୟ ହୋଇପାରିନଥିଲେ।
11 ସେପ୍ଟେମ୍ବରରେ ଛାତ୍ର ଆତ୍ମହତ୍ୟା ପରେ ତାମିଲନାଡୁ ସରକାର ବିଧାନସଭାରେ ନୂଆ ବିଲ୍ ଆଣିଛନ୍ତି। ବିଲ୍ ଅନୁସାରେ ଯୁକ୍ତ ଦୁଇରେ ରଖିଥିବା ମାର୍କ ଅନୁସାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀ ଚୟନ ହେବେ। ଏଥିସହ ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ନାମଲେଖାରେ 7.5% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପରିବାର ଲୋକେ ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କଲେ ନାବାଳକ। କୋରାପୁଟ ଜିଲ୍ଲା ଗୌତମ ନଗରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ଶ୍ରୀନିବାସ ରାଓଙ୍କ 13 ବର୍ଷୀୟ ପୁଅ ମନୋହର। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କରୋନା ପାଇଁ ସ୍କୁଲ ବନ୍ଦ ଥିଲା। ଘରେ ରହି ନାବାଳକ ଜଣକ ମୋବାଇଲରେ ପାଠ ପଢୁଥିଲେ। ହେଲେ ହାତରେ ଅଧିକାଂଶ ସମୟ ମୋବାଇଲ ରହିବା ପରେ ଗେମ୍ ଖେଳିବାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ପରିବାର ଲୋକେ ଏହାକୁ ନେଇ ଅନେକ ଥର ପୁଅକୁ ବୁଝାଇଥିଲେ। ଏହାପରେ ମଙ୍ଗଳବାର ପରିବାର ଲୋକେ ପିଲା ପାଖରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିରେ ଖୁବ୍ ରାଗିଯାଇ ନାବାଳକ ଜଣକ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ଏହାପରେ ସେ ବେକରେ ଶାଢ଼ୀ ଗୁଡ଼ାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ପରିବାର ଲୋକେ କବାଟ ଭାଙ୍ଗି ଘରେ ପଶିଲେ ଏବଂ ପୁଅକୁ ଏମିତି ଅବସ୍ଥାରେ ପାଇ ତୁରନ୍ତ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ 2 ସପ୍ତାହ ପୂର୍ବରୁ କେନ୍ଦୁଝର ଘସିପୁରାରେ ଏଇଭଳି ଏକ ଘଟଣା ଘଟିଥିଲା।
ଇନ୍ଦୁପୁର ଗାଁର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ଜିଦ୍ ଧରିଥିଲେ। ହେଲେ ଏହାକୁ ବାରଣ କରିଥିଲେ ତାଙ୍କ ମା, ଆଉ ଏହାକୁ ନେଇ ସୌମ୍ୟରଞ୍ଜନ ଖୁବ୍ ନାରାଜ ହୋଇଥିଲେ। ପରେ ସେ ଛାତ ଉପରକୁ ଯାଇ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ମୋବାଇଲ ପାଇଁ ପିଲାଙ୍କ ମଧ୍ୟରେ କିପରି ଭାବ ପ୍ରବଣତା ବଢ଼ୁଛି ଆଉ ହାତରୁ ମୋବାଇଲ ନେଇଯିବା ମାତ୍ରେ କେତେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ସେ ନେଇ ରାଜ୍ୟରେ ଏକାଧିକ ଉଦାହରଣ ଆସିଛି। 2 ମାସ ତଳେ ଏପରି ଏକ ଘଟଣା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବାପା ମା ମୋବାଇଲ ଛଡ଼ାଇ ନେବା ପରେ ପିଲାଟି ଖାଇବା ପିଇବା ଛାଡ଼ିଥିଲା ଆଉ ଗଭୀର ଅସୁସ୍ଥ ହୋଇଥିଲା। ଶେଷରେ ମେଡିକାଲରେ ଆଖି ବୁଜିଥିଲା। ତେଣୁ ପିଲା ଯେମିତି ଅତ୍ୟଧିକ ମୋବାଇଲ ବ୍ୟବହାର ନ କରିବେ, ସେଥିପ୍ରତି ଅଭିଭାବକମାନେ ଧ୍ୟାନ ଦେବାକୁ ବିଶେଷଜ୍ଞମାନେ ଚେତାଇ ଦେଲେଣି। ବିଶେଷଜ୍ଞଙ୍କ କହିବା ଅନୁସାରେ ଲକଡାଉନ ସମୟରେ ଛୁଆଙ୍କ ହାତରେ ମୋବାଇଲ ଅଧିକ ସମୟ ରହିବା ଏଭଳି ବିପଦକୁ ଟାଣି ଆଣୁଛି। ଅନଲାଇନ୍ କ୍ଲାସ୍ ସମୟରେ ଗୋଟିଏ ପିଲା ମୋବାଇଲରେ ବିତାଉଥିବା ସମୟରେ କ'ଣ କରୁଛି, ତା ଉପରେ ଅଭିଭାବକ ନଜର ରଖିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ମୋବାଇଲରେ କୌଣସି ପ୍ରକାରର ଉତ୍ତେଜନାମୂଳକ ଗେମ୍ ନ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ପୁଣି ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧାରୁ 323 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଠାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2535କୁ ବୃଦ୍ଧି ପାଇଛି। ଫଳରେ ଖୋର୍ଦ୍ଧା ପୁଣି ରେଡ୍ ଜୋନ୍କୁ ଆସିଛି। ଗତ 3 ଦିନରେ ସ୍ଥିତି ଦେଖିଲେ ଖୋର୍ଦ୍ଧାରେ ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି।
ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା। ବେଶ୍ କିଛି ମାସର ବ୍ୟବଧାନ ପରେ ରାଜ୍ୟରେ ସଂକ୍ରମଣ ପ୍ଲାଟୋ ସ୍ଥିତିରେ ରହି ଅଳ୍ପ ମାତ୍ରାରେ ବଢ଼ିଛି। 24 ଘଣ୍ଟା ଭିତରେ ରାଜ୍ୟରେ 615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣର ପାଖାପାଖି 50% ପଜିଟିଭ୍ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆସିଥିବା ପଜିଟିଭ୍ ଭିତରୁ କେବଳ ଖୋର୍ଦ୍ଧାରେ 323 ଆକ୍ରାନ୍ତ ହୋଇଛନ୍ତି।
ଯଦି ରାଜ୍ୟର ପଜିଟିଭ୍ ସଂଖ୍ୟା ଦେଖିବା, ଏବେ ଆକ୍ଟିଭ୍ ସଂଖ୍ୟା ଅଧିକା ରହୁଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ଯଦି ଆମେ ଦେଖୁଛେ ଆଉ ଯେତିକି ଆକଳନ କରାଯାଉଛି, ରାଜ୍ୟରେ ପାଖାପାଖି 5203 ଆକ୍ଟିଭ୍ ରହିଛି। ସେଇଠି ଖୋର୍ଦ୍ଧା ଜିଲ୍ଲାରେ 2535 ହେଉଛି ଆକ୍ଟିଭ୍ କେସ୍। ଯଦି ଆମେ ପ୍ରତ୍ୟେକ ଜିଲ୍ଲାକୁ ତୁଳନା କରିବା, 1ରୁ 1000 ମଧ୍ୟରେ ଯେଉଁଠି ସଂକ୍ରମିତ ରହୁଛନ୍ତି ତାହା ହେଉଛି ଗ୍ରୀନ୍ ଜୋନ୍, ଆଉ 1000ରୁ 2500 ଯାଏଁ ଯେଉଁଠି ସଂଖ୍ୟା ରହିଛି ତାହା ହେଉଛି ୟେଲୋ ଜୋନ୍। କିନ୍ତୁ ୟା ପରେ ଯେଉଁଠି ରେଡ୍ ଜୋନ୍ ଆସୁଛି, ସେ ରେଡ୍ ଜୋନ୍ ହେଉଛି ଖୋର୍ଦ୍ଧା ଜିଲ୍ଲା, ଯାହା ଏବେ 2535 ହେଉଛି ଆକ୍ଟିଭ୍ କେସ୍।
ନଜର ପକାଇବା ରାଜ୍ୟର 3 ଦିନର କରୋନା ଗ୍ରାଫ ଉପରେ। 13 ଅକ୍ଟୋବର ମୋଟ ସଂକ୍ରମଣ 615, ଖୋର୍ଦ୍ଧା ସଂକ୍ରମଣ 323। 12 ଅକ୍ଟୋବର ମୋଟ ସଂକ୍ରମଣ 529, ଖୋର୍ଦ୍ଧା ସଂକ୍ରମଣ 274। 11 ଅକ୍ଟୋବର ମୋଟ ସଂକ୍ରମଣ 448, ଖୋର୍ଦ୍ଧା ସଂକ୍ରମଣ 208।
ବାରମ୍ବାର ଆମେ କହି ଆସୁଛୁ, ସେ ଗୋଟିଏ କଥା ପୁଣି ଦୋହରାଇବି, ସରକାରଙ୍କ ତରଫରୁ ଯାହା ଚାଲିବା କଥା ଚାଲିବ। ଦ୍ୱିତୀୟ ଜିନିଷ ହେଲା ଲୋକମାନଙ୍କ ତରଫରୁ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଦିଆହେଉଛି, କେନ୍ଦ୍ର ଆଉ ସରକାରଙ୍କ ଗାଇଡ଼ଲାଇନ୍ ଦିଆହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଇଁ, ସେଟାକୁ ସମସ୍ତେ ମାନନ୍ତୁ।
ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ରହୁଛି। ଦୈନିକ କେସ୍ ପାଖାପାଖି 150ରୁ 300 ପାଖାପାଖି ରହୁଛି। କରୋନା ଗ୍ରାଫ କମିବାର ନାଁ ଧରୁନି। ପାର୍ବଣ କଟକଣାରେ ବ୍ୟତିକ୍ରମ ହେଲେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ରହିଛି ବୋଲି କହୁଛି ସ୍ୱାସ୍ଥ୍ୟ ବିଭାଗ।
ଓଡ଼ିଶା ପାଇଁ ଏକ ଆଶ୍ୱସ୍ତି ଖବର, କାରଣ ଓଡ଼ିଶାର ଟେଷ୍ଟ ପଜିଟିଭ୍ ରେଟ୍ 0.5 ରହିଛି। 0.5 ହେଉଛି ଟେଷ୍ଟ ପଜିଟିଭ୍ ରେଟ୍। ଆଉ ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଶା କଥା ଦେଖିବା, ଓଡ଼ିଶା ଏବେ ଗ୍ରୀନ୍ ଜୋନ୍ରେ ଅଛି। କେଉଁଠି ବି 5%ରୁ ଅଧିକା ନାହିଁ, 0ରୁ 5% ମଧ୍ୟରେ ରହିଛି ପଜିଟିଭ୍ ରେଟ୍। ତାଠୁ ଅଧିକା ଯଦି 5ରୁ ଅଧିକା ରହିଥାନ୍ତା, ତାଠୁ ସଂଖ୍ୟା ବଢ଼ିଥାନ୍ତା, ଆଉ ଯଦି 7.5ରୁ ଅଧିକା ହେଇଥାନ୍ତା, ତାହା ରେଡ୍ ଜୋନ୍ ହେଇଥାନ୍ତା।
ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ, ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ଆମେ କହିପାରିବାନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ତୃତୀୟ ଲହର ଆଶଙ୍କା ଭିତରେ ପର୍ବପର୍ବାଣୀ ସବୁଠୁ ବଡ଼ ଚ୍ୟାଲେଞ୍ଜ। କଟକଣା ରହିଥିଲେ ବି ରାଜ୍ୟରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପତ୍ନୀଙ୍କୁ ମାରିବା ପାଇଁ ନାଗ ସାପ ଛାଡ଼ିବା ମାମଲାରେ ସ୍ୱାମୀଙ୍କୁ ହୋଇଛି ଦୁଇଥର ଆଜୀବନ କାରାଦଣ୍ଡ। କେରଳର କୋଲ୍ଲମ ସେସନ କୋର୍ଟ ଏପରି ରାୟ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଏସ୍ ସୁରଜ ପତ୍ନୀ ଉଥରାଙ୍କୁ ମାରିବା ପାଇଁ ପ୍ରଥମେ ନିଦ ଟ୍ୟାବଲେଟ୍ ଦେଇଥିଲା। ପରେ ଉଥରା ଶୋଇଯିବା ପରେ ତାଙ୍କ ଉପରକୁ ସାପ ଫିଙ୍ଗି ଦେଇଥିଲା ସୁରଜ। ସୋମବାର ଏହି ମାମଲାରେ କୋର୍ଟ ସୁରଜକୁ ଦୋଷୀ ସାବ୍ୟସ୍ତ କରିଥିଲେ।
ପରେ ଆଜି ଦୁଇଥର ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୁରଜର ବୟସ 30, ପୂର୍ବରୁ କୌଣସି ଅପରାଧିକ ମାମଲାରେ ଜଡ଼ିତ ନଥିବାରୁ କୋର୍ଟ ଦୁଇଥର ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏଭଳି ଶୈତାନ ବ୍ୟକ୍ତିଙ୍କୁ କଠୋର ଦଣ୍ଡାଦେଶ ଦେବାର ଆବଶ୍ୟକତା ରହିଛି ବୋଲି ଶୁଣାଣି ବେଳେ ବିଚାରପତି କହିଥିଲେ। ମୃତ ମହିଳାଙ୍କ ବାପଘର ଲୋକ କିନ୍ତୁ ଏପରି ଦଣ୍ଡାଦେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମୃତକଙ୍କ ପରିବାର ଲୋକେ ସେସନ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇପାରନ୍ତି। ମୃତକଙ୍କ ମା ମଣି ମେଖଲା କହିଛନ୍ତି, ଜ୍ୱାଇଁ ସୁରଜକୁ ମୃତ୍ୟୁ ଦଣ୍ଡାଦେଶ ହେବା ଦରକାର, ନହେଲେ ଏହି ରାୟ ସମାଜକୁ ଏକ ଭୁଲ ବାର୍ତ୍ତା ଦେବ। ଜ୍ୱାଇଁ ସୁରଜ ପୂର୍ବରୁ ଦୁଇଥର ତାଙ୍କ ଝିଅକୁ ମାରିବାକୁ ଚେଷ୍ଟା କରିଥିଲା। ଏପରିକି ସେ ଯୌତୁକ ନିର୍ଯାତନା ଦେଇଥିଲା ବୋଲି ଅଭିଯୋଗ ବି ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ସେ ଏଭଳି କରିଥିବା ସ୍ଥାନୀୟ ପୋଲିସ କହିଛି। ଆଜି ମହାମାୟାଙ୍କ ମହାଷ୍ଟମୀ। ଏଭଳି ଦିନରେ ପୂଜା ମଣ୍ଡପରେ ଭିଡ଼ ହୁଏ, ଲୋକେ ବାହାରକୁ ବାହାରନ୍ତି ଏବଂ ପୂଜା ଦେଖନ୍ତି। କିନ୍ତୁ ଏଥର କଡ଼ା କଟକଣା ଲଗାଇଛି ପ୍ରଶାସନ। ଚାରିପଟୁ ମାଙ୍କୁ ଆବଦ୍ଧ କରାଯାଇଛି। କେବଳ ଛୋଟିଆ ବାଟ ଦେଇ ଭିତରକୁ ଯାଇହେବ। ଦେଖନ୍ତୁ ଓଡ଼ିଶାରେ କେମିତି ଚାଲିଛି ଦୁର୍ଗାପୂଜା।
ରାସ୍ତା ସେପଟେ ମା ଆଉ ଏପଟେ ଭକ୍ତ। ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା, କିନ୍ତୁ ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କୁ ମିଳିନି ଅନୁମତି। ଶ୍ରଦ୍ଧାଳୁ ଓ ମାଙ୍କ ଭିତରେ ପାଚେରୀ ହୋଇ ରହିଛି ରାସ୍ତା। ଦୂରରେ ଥାଇ ଦେବୀଙ୍କର ଆରାଧନା କରୁଛନ୍ତି ଭକ୍ତ। କୋଭିଡ ସଂକ୍ରମଣ ରୋକିବା ପାଇଁ କଟକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଏଭଳି ଦର୍ଶନ କରୁଛନ୍ତି ସହରବାସୀ। ମନ ବୁଝୁନାହିଁ, ତଥାପି କଟକଣା ମାନିବାକୁ ସମସ୍ତେ ବାଧ୍ୟ।
ଏ କୋଭିଡ଼ କଟକଣା ପାଇଁ ଆମେ ତାକୁ ମାନିବାକୁ ଆମକୁ ପଡ଼ିବ। ଆଉ ଦୁଃଖ ଥିଲେ ସେଇଟା ମନ ଅନ୍ତର ଭିତରେ ରଖି ଠାକୁରଙ୍କ ଅନ୍ତର ସହିତ ଡାକିବାକୁ ପଡ଼ୁଛି। ଆଉ
ରାସ୍ତା ଏପଟରେ ଆଉ କ'ଣ, ଆମେ ତ ମାଆଙ୍କୁ ବି ଟିକେ ଦର୍ଶନ କରିପାରୁନୁ। ଆମକୁ ଦୁଃଖ ଲାଗିବନି? ଆମେ ବର୍ଷକରେ ଥରେ ଆସିଛୁ ଯେହେତୁ, ଦେଖିଥାନ୍ତୁ, ଟିକେ ଦର୍ଶନ ପାଇଥାନ୍ତୁ।
ତେବେ ଆଶା କରିବା ହୁଏତ ଏ କରୋନା କଟକଣା ଆର ବର୍ଷ ପଳେଇ ଯାଇଥିବ ଏବଂ ଭକ୍ତଟିଏ ବା ଶ୍ରଦ୍ଧାଳୁଟିଏ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ମାଙ୍କଠାରୁ 35 ଫୁଟ ଦୂରରେ ଛିଡ଼ା ହୋଇଛନ୍ତି ଭକ୍ତ। ବ୍ୟାରିକେଡ୍ ଫାଙ୍କରେ ମାଙ୍କୁ କରୁଛନ୍ତି ଦର୍ଶନ। ଦୂରରେ ଥାଇ ମାରୁଛନ୍ତି ମୁଣ୍ଡିଆ, ବଖାଣୁଛନ୍ତି ଦୁଃଖ କଷ୍ଟ। ଘର ଲୋକଙ୍କୁ ଦେଖାଇବା ପାଇଁ ମୋବାଇଲ କ୍ୟାମେରାରେ କରୁଛନ୍ତି ଭିଡିଓ ରେକର୍ଡିଂ। ଭୁବନେଶ୍ୱର ଶହୀଦନଗର ଭଳି ବିଭିନ୍ନ ପୂଜା ମଣ୍ଡପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ପାଖକୁ ଯିବା ତ ଏବେ ଆଲାଉ ନାହିଁ। ବାହାରୁ ଯେତିକି ମାଆଙ୍କୁ ଡାକିକିଲୁ କି ଏଇ ଜିନିଷଟା ଆର ବର୍ଷକୁ କେବଳ ଖାଲି କରୋନାଟା କେମିତି ଦୂରେଇ ଯାଇଥାଉ, ଭଗବାନ ସେତିକି ସମସ୍ତଙ୍କୁ ମାନେ ସୁରକ୍ଷିତ ରଖିଥାନ୍ତୁ।
ଧାଡ଼ିରେ ଦର୍ଶନ କରିବାକୁ ପଡ଼ୁଛି, କୋଭିଡ଼ କଟକଣା ନିୟମ ମାନିବାକୁ ପଡ଼ୁଛି। ବହୁତ ଦୁଃଖ ଲାଗୁଛି। ମା ପୁଅର ଦୂରତା ଯେମିତି ଦୂରେଇ ଯାଇଛି, ସେଇଭଳି ଲାଗୁଛି, ଅନୁଭୂତ ହେଉଛି।
କିଛି ଭକ୍ତ କହିବା କଥା କି ମାଆଙ୍କୁ ସିଧାସଳଖ ଭାବରେ ସେମାନେ ପାଖାପାଖି ଯାଇକି ଦର୍ଶନ କରିପାରେନି, ମନ ଉଣା କରୁଛନ୍ତି, କଷ୍ଟ ବି ଲାଗୁଛି। ଆଉ କିଛି ଭକ୍ତଙ୍କ କହିବା କଥା କି ସେମାନେ ସରକାରଙ୍କ ନିୟମକୁ ମାନିକି କରୁଛନ୍ତି, ଏବେ ଗାଇଡ଼ଲାଇନ୍ ଯାହା ରହିଛି କଟକଣା ଭିତରେ ସେମାନେ ଦର୍ଶନ କରୁଛନ୍ତି, ୟା ହେବା ମଧ୍ୟ ଆବଶ୍ୟକତା ଥିଲା।
ମାଙ୍କୁ ଦର୍ଶନ କରି ନ ପାରିଲେ ବି ଦୂରରେ ଥାଇ ଦୀପ ଲଗାଇ ନିଜ ମନ କଥା କହୁଥିଲେ ଭକ୍ତ। କିନ୍ତୁ ସେସବୁ ଦୀପକୁ ବି ଫିଙ୍ଗି ଦେଇଥିଲେ ପୋଲିସ। ସରକାରୀ ନିର୍ଦ୍ଦେଶ ଅନୁସାରେ କରୋନା କଟକଣାକୁ କଡ଼ାକଡ଼ି କରିଥିବା ବେଳେ ଦେବୀଙ୍କଠାରୁ କିନ୍ତୁ ଦୂରେଇ ଯାଇଛନ୍ତି ଭକ୍ତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଘୋଷଣା ହୋଇଛି ଓଡ଼ିଶା ଦଳ। ଆଉ ଏହି ଟିମ୍ରେ ସ୍ଥାନ ପାଇଛନ୍ତି ହଂକଂ କ୍ରିକେଟ ଦଳରେ ଅଧିନାୟକ ରହିସାରିଥିବା ଅଂଶୁମାନ ରଥ। ଜଣେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଏବେ ଓଡ଼ିଶା ଦଳରେ ସାମିଲ ହୋଇଛନ୍ତି। ଟିମ୍ ଘୋଷଣା ହେବା ପରେ ଆଗାମୀ ସୈୟଦ ମୁସ୍ତାକ ଅଲି ମ୍ୟାଚ୍ରେ ଖେଳିବେ ଅଂଶୁମାନ। ଅଂଶୁମାନ 2014ରେ ହଂକଂ ଦଳରେ ଡେବ୍ୟୁ କରିଥିଲେ। ପରେ ଏସିଆ କପ୍ରେ ଅଧିନାୟକ ଭାବରେ ହଂକଂ ପକ୍ଷରୁ ଖେଳିଥିଲେ। ଏସିଆ କପ୍ରେ ଭାରତ ବିପକ୍ଷରେ ସେ ଦମଦାର ପ୍ରଦର୍ଶନ କରିଥିଲେ। 97 ବଲ୍ରୁ 73 ରନ୍ ସଂଗ୍ରହ କରିଥିଲେ। ପରେ 2019ରେ ସେ ହଂକଂ କ୍ରିକେଟରୁ ଅବସର ନେଇ ଓଡ଼ିଶା ଆସିଥିଲେ। ଆଉ ଏବେ ଘରୋଇ କ୍ରିକେଟରେ ଯୋଗ ଦେଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଘୋଷଣା ହୋଇଥିବା ଓଡ଼ିଶା ଦଳର ଅଧିନାୟକ ରହିଛନ୍ତି ରାଜେଶ ଧୁପର। ତେବେ ଅଂଶୁମାନଙ୍କ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କ ସହ ଖେଳିବା ଓଡ଼ିଶା ଟିମ୍ ପାଇଁ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଓଡ଼ିଶା ତାର ପ୍ରଥମ ମ୍ୟାଚ୍ ନଭେମ୍ବର 4 ତାରିଖରେ ଗୋଆ ବିପକ୍ଷରେ ଖେଳିବ।